Hello guys, welcome back to my channel again. ତ ଆମେ ଟିକେ ଡିଷ୍ଟାନ୍ସ ହେଇଗଲା 2-4 ଦିନ ଡିସ୍କସ୍ ନାଇଁ କରବା ଷ୍ଟଡି ଉପରେ। ତ ଆଜି ମୁଇଁ ଡିସ୍କସ୍ କରିବି, ପାଠର ନାଁ ଅଛେ ପାଟଦେଈ, ଯାହାର ଲେଖିକା ଅଛନ୍ ବୀଣାପାଣି ମହାନ୍ତି। ତ ମୁଇଁ ବିଶେଷ କିଛି ନାଇଁ କୁହେ, ତାଙ୍କ ବିଷୟରେ ପଦେ ଦୁଇ ପଦ କହୁଛେ। ତାପରେ ମୁଇଁ ଯାହା ବି ରହେଲା ମୁଇଁ ପିକ୍ଟା ସେୟାର କରିଦେବି, because ମୁଇଁ ଯେତେ ବହୁତ ଡିସ୍କସ୍ କଲେ ଟାଇମ୍ଟା ବହୁତ ହେଉଛି, ଆଉ ହେଭି ଯଦି ଭିଡ଼ିଓ ଲୋଡ଼୍ ହେଇଗଲା ବେଲେ ସମସ୍ତେ ଦେଖି ନାଇଁ ପାରବାର୍। ମୁଇଁ ଯେତ୍କି ଆଉ ଜାଣିଲି, ଦେଖ୍ବା ଲାଗି ହୁଏତ ସମସ୍ତଙ୍କୁ ବୋର୍ ବି ଲାଗୁଥିବା, ବକର ବକର କିଏ କାଁ ଯେ ଶୁଣିଯିବା। ତ ଠିକ୍ ଅଛେ, ଚାଲନ୍ ମୁଇଁ ବୀଣାପାଣି ମହାନ୍ତିଙ୍କ ଉପରେ କିଛି କହିଦେଉଛେ, ତାପରେ ଆମେ ଷ୍ଟଡି ଉପରେ କିଛି କହିଦେବି, ଆଉ ବାକି ଯାହା ରହିଲା ମୁଇଁ ପିକ୍ଟା ସେୟାର କରିଦେବି ଭିଡ଼ିଓ ମାଧ୍ୟମରେ ହିଁ, ତମେମାନେ ସବୁ ଆରାମସେ ଜାଣିପାରବ। ତ ବୀଣାପାଣି ମହାନ୍ତି ଯିଏ ଅଛନ୍, ସେ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର କଟକ ଜିଲ୍ଲାର କେନ୍ଦ୍ରାପଡ଼ା ଅନ୍ତର୍ଗତ ମାଧବପୁର ହେଉଛି ତାଙ୍କର ନିଜର ଗ୍ରାମ। ସେ ଜଣେ କ୍ଷୁଦ୍ର ଗଳ୍ପ ଲେଖିକା ଭାବରେ ବେଶ ସୁପରିଚିତା ଅଟନ୍ତି। ନବତରଙ୍ଗ, ପାନ୍ଥଶାଳା ଓ ରକ୍ତକବରୀ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା, ସାୟାହ୍ୱର ସ୍ୱର, ଅନ୍ଧକାରର ଛାଇ, ବସ୍ତ୍ରହରଣ, ମଧ୍ୟାନ୍ତର, ଅନ୍ୟ ଅରଣ୍ୟ, ଆରୋହଣ, ଦୃଶ୍ୟାନ୍ତର, ଇଣ୍ଟରଭ୍ୟୁ, କାଳାନ୍ତର, ତୃତୀୟ ପାଦ, ବହ୍ନିବଳୟ, ପାଟଦେଈ ଇତ୍ୟାଦି ତାଙ୍କର ଗଳ୍ପ ପୁସ୍ତକ। ଏଗୁଡ଼ାକ ସେ ଗଳ୍ପମାନେ ଲେଖିଛନ୍ତି, କ୍ଷୁଦ୍ର କ୍ଷୁଦ୍ର ଗଳ୍ପ। ପାଟଦେଈ ଯେନ୍ ଆମେ ପଢ଼ମୁ ଆଜି, ପାଟଦେଈ ହଉଛେ ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଲାର ଗୋଟେ କ୍ଷୁଦ୍ର ଗଳ୍ପ ଗୋଟେ। ଇନେ କାଣା ସେ ରଚନା କରିଛନ୍, ଆମେ ସେଟା ଡିସ୍କସ୍ କଲେ ଜାଣିପାରମା। ଆଧୁନିକ ମଣିଷର ବହୁମୁଖୀ ଦିଗ ତାଙ୍କ କ୍ଷୁଦ୍ର ଗଳ୍ପରେ ଉନ୍ମୋଚିତ। ଏଇ ଯେନ୍ ଆମର ପାଟଦେଈ ଅଛେ, ଏନେ ବହୁତ ଲୋକର ମୁଖା ଅଛେ। ବିଶେଷ କିନା ନାରୀ ଗୁଡ଼ିକେ କେନ୍ତିକିନା ଘାତ ପ୍ରତିଘାତ ସହିବାକୁ ପଡ଼୍ସି, ତାର ଆଶା ଆକାଂକ୍ଷା କେନ୍ତିକିନା ମିଳେଇ ଯାଉଛେ ବା ତାକେ ମିଳୁଛେ ଆଶା ଆକାଂକ୍ଷାଟା ଯାହା ବି, ସେଟା ଏଥିରେ ବେଶ ଭଲ ଭାବରେ ସେ ସୂଚେଇ ଦେଇଛନ୍ ସମସ୍ତଙ୍କୁ ଆମ ପାଠକ ମହଲରେ। ତ ଆମେ ଆଜି ତାଙ୍କର ଯେନ୍ ପାଟଦେଇଟା ପଢ଼ମୁ, ସେଟା ମୁଖ୍ୟତଃ ସମ୍ବେଦନାତ୍ମକ କ୍ଷୁଦ୍ର ଗଳ୍ପ ଅଟେ। ମାନେ ଦେଖ, ପାଟଦେଇରେ ବିଶେଷ କିନା ଆମର ଅଛେ ପାଟ ବୋଲିକିନା ଗୋଟେ କ୍ୟାରେକ୍ଟର ଅଛେ ଏଇନେ, ଯିଏକି ବିବାହିତା ହେଇକିନା ଯାଇଥିସନ୍, ବିବାହ କରିକିନା। ତାଙ୍କର ବାପା ଜଗୁ ବେହେରା ବହୁତ ଗରିବ, ବହୁତ ଗରିବ ଥିସନ୍ ସେ। ତ ସେଠି ସେ କାଣା କରସନ୍ ନା, ତାଙ୍କର ଶାଶୁ ଘରେ ସେ ରହି ନାଇଁ ପାରନ୍। ରହି ନାଇଁ ପାରନ୍ ବେଲେ ତାଙ୍କର ବାପା ତାଙ୍କେ ଯେତେବେଳେ ବିବାହ କରିଥିସନ୍, ସେ ଗୋଟେ ଦୁଇ ଦିନ ତ ନାଇଁ କହି ହୁଏ, ମାସେ ଭିତରେ ବି ସେ ପଳେଇ ଆଏସନ୍ ପୁଣି ଥରେ ତାଙ୍କର ବାପ ଘରକେ ଲେଉଟି ହେଇକିନା ତାଙ୍କର ବାପ ଘରେ ହିଁ ସେ ରହିଯାଏସନ୍। ତ କେନ୍ଥିର୍ ଲାଗି ସେ ଆଏସନ୍, କେନ୍ଥିର୍ ଲାଗି ନାଇଁ, ତାଙ୍କର ବାପା ଜାଣବାର୍ ଲାଗି ବହୁତ ଚେଷ୍ଟା କରସନ୍, କିନ୍ତୁ ସେ ଜାଣି ନାଇଁ ପାରନ୍। ଆଉ ଦିନେ କାଣା ହେସି ନା, ସେ ଗାଁରେ ଫଗୁ ଯାତ୍ରା ଚାଲିଥିସି। ଫଗୁ ଯାତ୍ରା ସମୟରେ ହଠାତ୍ ପାଟ ଦିନେ ଉଭେଇ ଯାଇସି। ଉଭେଇ ଯାଇସି ମାନେ କାଣା, କେନ୍ ଆଡ଼େ ସେ ଗାୟବ ହେଇଯାଇସି। ଗାୟବ ହେଇଗଲା ପରେ ତାର୍ ବାପା ବହୁତ ଖୋଜାଖୋଜି କରିଛନ୍। ଖୋଜିଲା ପରେ ବି ପାଟର କୌଣସି ସନ୍ଧାନ ନାଇଁ ମିଲି, ଯାହାକେ ଝୁରି ଝୁରିକି ତାଙ୍କର ବାପାଟା ଲାଷ୍ଟକେ ଦେହତ୍ୟାଗ କରିଛନ୍। ତା ବାପାର ଦେହତ୍ୟାଗ କରବାର 3 ବର୍ଷ ଆଉ ପାଟର ନିଖୋଜ ହେବାର 3 ବର୍ଷ ବ୍ୟବଧାନରେ ଦିନେ କାଣା ହେସି ନା, ଗାଁ ତାଙ୍କର ଯେନ୍ ସାହି ପଡ଼ିଶାର ଲୋକ ଥିବେ, ଦିନେ ଦେଖିବେ ଯେ ଯେନ୍ ଘରଟା ଥିସି ପାଟଦେଇର ବାପଘର, ସେନେ କିଏ ଗୋଟେ ଘର ଝାଡ଼ୁ କରୁଥିସି। ତ ସମସ୍ତେ ଭାବିବେ କି କିଏ ଅଛି ଏଇନେ, ଇ ଘରେ ତ କିଏ ନାଇଁ ଥାଇ, ତାର୍ ବାପା ଥିଲା ତ ମରିଗଲା, ପାଟ ତ କେନ୍ ଆଡ଼େ ପଲେଇ ଯାଇଛେ, ତ କିଏ ଅଛି ଏଇନେ ଯେ ଘର ଦ୍ୱାର ଝାଡ଼ୁ କରୁଛେ ବୋଲିକିନା। ପଛେ ଦେଖିବେ କାଣା ନା, ପାଟ ଥିସି ସେନେ। ତ ପାଟ କେନ୍ତିକିନା ଆଏଲା? ତା ସାଙ୍ଗେ ଥିସି ଗୋଟେ କଅଁଳ ଶିଶୁ ଗୋଟେ। ତ ସେ ଛୁଆଟା ଫେର୍ କେନୁ ଆଏଲା? ସେ ତ ଶାଶୁ ଘରୁ ବିତାଡ଼ିତ ହେଇକିନା ଥିଲା, ତ ତାର୍ ପାଖେ ଛୁଆ କେନ୍ ଆଡ଼ୁ ଆଏଲା? ପୁଣି ପାଟ ଏତେ ବର୍ଷ ପରେ କେନ୍ ଆଡ଼ୁ ଆଏଲା? ଏମିତି ସବୁ ବହୁତ ସାହି ଲୋକମାନଙ୍କର ଟାହି ଟାପୁରା, ତା ନିଜର ଖୁଡ଼ି ତାକେ ବହୁତ ଗାଳି ଗୁଲଜ କଲା ପରେ ଜଣାପଡ଼୍ସି ଯେ ପାଟକେ ଅତ୍ୟାଚାର କରାଯାଇଥିସି। ସେ ମେଲଣ ରାତିରେ ହିଁ ତାକେ କିଛି ଲୋକ୍, ତାଙ୍କର ଗାଁର କିଛି ଲୋକ୍ ତାକେ ଉଠେଇ ନେଇକିନା ତାର୍ ପ୍ରତି ଅତ୍ୟାଚାର କରିକିନା ସେ ଛୁଆଟା ତାର ହେଇଥିସି। ବୁଝିପାରୁଥିବ ଅବଶ୍ୟ ମୁଁ କାଣା କହିବାକେ ଚାହୁଁଛେ। ସେନୁ ତାପରେ ସେ ନିଜକେ ବି ବହୁତ ଷ୍ଟ୍ରଙ୍ଗ ତ ନାଇଁ କୁହାଯାଏ, କିନ୍ତୁ ଯେନ୍ ଆମର ପରିସ୍ଥିତିଟା ରହିସି, ସେ ପରିସ୍ଥିତି ସାଙ୍ଗେ ସେ ଖାପ ଖୁଆଇକିନା ଚଲବାର ଗୁଣଟା ହୁଏତ ସେ କୌଶଳଟା ସେ ଜାଣିପାରିଥିସି। ତ ଚାଲ।
ଆଉ ବିଶେଷ କିଛି ମୁଇଁ ନାଇଁ କୁହେଁ, ମୁଇଁ ଡାଇରେକ୍ଟ ତମମାନକେ ସେୟାର କରିଦଉଛେ। ସେୟାର କଲା ପରେ ଆରାମସେ ପଢ଼ିଦେବ, ଯଦି ବୁଝି ନାଇଁ ହେଲା ମୋତେ କମେଣ୍ଟ ବକ୍ସନେ କହିଦେବ। ତ ଦେଖ ମୁଇଁ କାଣା ସେୟାର କରୁଛେ।